କେହି ଆଉ ଦେଖିନାହାନ୍ତି। ଆର୍ଥ ତାର ପୁରା ଛାତିରେ, ଛାତିଟା ପୁରା ପୋଡୁଛି। ଗୁଗୁଲକୁ ଯାଇ।
ଭୟଙ୍କର ବର୍ଷା, ପ୍ରଚଣ୍ଡ ବଜ୍ରପାତ, ଆଉ ସେଇ ବଜ୍ରପାତରେ ବିଲରେ ଜିଅନ୍ତା ଜଳିଗଲା ଭେଣ୍ଡିଆ ପୁଅ। ଛାତି ସମ୍ପୂର୍ଣ୍ଣ ଜଳିଯାଇଛି। ନୀରବ ନିଶ୍ଚଳ ଦେହଟା ସେମିତି ବିଲ କାଦୁଅରେ ପଡ଼ିଥିବା ବେଳେ ଖୋଜି ଖୋଜି ବୁଢ଼ା ବାପଟି ଯାଇ ପହଞ୍ଚିଥିଲା ପୁଅର ଶବ ପାଖରେ। ତାପରେ ଗାଁ ଲୋକେ ଗାଡ଼ି କରି ମେଡିକାଲ ନେଇ ଆସିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ସେପଟେ ପୁଅର ମୃତ୍ୟୁ ଖବର ଶୁଣି ମୁଣ୍ଡ କାମ କରୁନି ଆଉ ବୁଢ଼ା ବାପାର। କେତେବେଳେ କାନ୍ଦି କାନ୍ଦି ଚେତା ଚାଲିଯାଉଛି ତ ଆଉ କେତେବେଳେ ଭୂଇଁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି ବିଚରା।
ଆର୍ଥ ତାର ପୁରା ଛାତିରେ, ଛାତିଟା ପୁରା ପୋଡୁଛି।
ହଁ ଆଜ୍ଞା, ଏ ଦୃଶ୍ୟ ଏତେ ଛାତି ଥରା ଯେ ଦେଖିଲେ ଆଖିରେ ଆପେ ଲୁହ ଚାଲି ଆସୁଛି। ସେପଟେ ସ୍ୱାମୀଙ୍କ ଶବ ଦେଖିବା ପରେ ସ୍ତ୍ରୀ ବି ବାୟାଣୀ ପରି ହେଉଛନ୍ତି। 3 ବର୍ଷର ଝିଅକୁ ଧରି ସେ ଭବିଷ୍ୟତ କେମିତି ବଞ୍ଚିବେ କହି କହି ବିକଳ ହେଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ସୋଲାର ଲାଇଟ୍ରେ କରେଣ୍ଟ ଲାଗି ଜଣେ 32 ବର୍ଷୀୟ ଯୁବକଙ୍କ ଅକାଳ ମୃତ୍ୟୁ ଘଟିଛି। ମୃତକ ହେଲେ କହ୍ନେଇ ଚରଣ ସ୍ୱାଇଁଙ୍କ ପୁଅ ସଞ୍ଜୟ କୁମାର ସ୍ୱାଇଁ। ସୂଚନା ଅନୁଯାୟୀ, ସଞ୍ଜୟ ବିଲରେ କାମକୁ ସକାଳୁ ଆସି କାମ କରୁଥିବା ବେଳେ ହଠାତ୍ ବିଜୁଳି ଓ କରେଣ୍ଟ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ଯାହାକି ମୃତ ସଞ୍ଜୟଙ୍କ ଉପରେ ସୋଲାର ତାର ପଡ଼ିଯିବାରୁ ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ସେମାନେ ତାଙ୍କୁ ଅଚେତ ଅବସ୍ଥାରେ ପାଇ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଛନ୍ତି। ସଞ୍ଜୟଙ୍କ ଅକାଳ ବିୟୋଗରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି।
ସେ ବିଲରେ ଘର ପାଖରେ ତଳା ପଡ଼ିଛି, ସେ ସୋଲାର ଝଟକା ତାର ଗୁଡ଼ଉଥିଲେ। ସେଇ ସମୟରେ କରେଣ୍ଟ ମାରିଛି, ଯେଉଁ ବିଜୁଳି ମାରିଛି ଜୋରରେ। ତାଙ୍କର ଘର ଲୋକ କେହି ଦେଖିନାହାନ୍ତି। ଯେତେବେଳେ ଘଣ୍ଟେ ଘଣ୍ଟେ ସେ ବିଲରେ କାମ କରୁଛି କରୁଛି, ତାଙ୍କ ଘର ଲୋକ ଖାଇଲା ବେଳେ ତା ବାପା ଆସିକି ଖୋଜିଲା, ଦେଖିଲା ପୁଅ କାହିଁ? ନା ସେ ବିଲରେ କାମ କରୁଛି। ଘଡ଼ଘଡ଼ି ମାରୁଛି କାହିଁ, ଚଡ଼ଚଡ଼ି ମାରୁଛି କାହିଁ, ଯାଇ କାମ କରୁଛି। ଦେଖିଲା ଆଉ ସେ ତାର ସେଇଠି ଅଲରେଡ଼ି ପଡ଼ିଛି। ତାପରେ ଯାଇ ତା ବାପା ଦେଖିଲା ଏହା ହେଇଛି ଘଟଣା। ତାପରେ ତାକୁ ଗାଁ ଲୋକ ଦଳା ହେଲା ପରେ ତାକୁ ଉଠେଇ ଆଣିଛନ୍ତି, ମେଡ଼ିକାଲ ଆଣିଛନ୍ତି। ଆଉ କ'ଣ ଅଛି, ଡାକ୍ତର ତ ପୋଷ୍ଟମର୍ଟମ ପାଇଁ ପଠେଇଲେ ବୋଲିକି କହିଲେ, ମୃତ ଘୋଷଣା କଲେ। ଏଠି ଘଣ୍ଟା ହବ, ନିୟର ଆବାଉଟ ଘଣ୍ଟେ ହବ। ତାଙ୍କ ଘରେ ଯେତେବେଳେ ତା ବାପ ଯାଇଛି ଛକକୁ ଆସିଛି, ତାମାନେ ଗୋଟେ ଘଣ୍ଟା ହବ ନିହାତି। ବିଲରେ ପିଲା କାମ କରିଛି, ସେ ପାଖରେ, ବେଶୀ ଦୂର ନୁହଁ, ଘରୁ ଏତିକି ବାଟ ହବ, 50 ମିଟର ଖଣ୍ଡେ ଦୂର। ଆଉ ସ୍ତ୍ରୀ ଲୋକ ଅଛନ୍ତି, ବାଳ ଫାଳ ହେଇଛି। ଆଉ ସେଠି ମାରିଛି ଗୋଟେ, ସେଇ ଯେଉଁ ତାର ଫାର ଗୋଡ଼େଇଲା ବେଳେ ମାରିଛି ଚଡ଼ଚଡ଼ି ଘଡ଼ଘଡ଼ି। ତାପରେ ଇଏ କାହିଁ ଜାଣିବେ, ସ୍ତ୍ରୀ ଲୋକ ଜାଣିପାରୁନାହାନ୍ତି ଏଇ ଘଟଣା, ଆଉ କ'ଣ ଅଛି।
ପୁଅର ମୃତ୍ୟୁ ଖବର ଶୁଣି ବାପା କହ୍ନେଇ ଚରଣ ସ୍ୱାଇଁ ଭାଙ୍ଗି ପଡ଼ିଥିବା ବେଳେ ପରିବାରରେ କାନ୍ଦ ବୋବାଳି ପରିବେଶ ଆହୁରି ଭାରାକ୍ରାନ୍ତ କରୁଛି। ମୃତକଙ୍କର ସ୍ତ୍ରୀ ଏବଂ ଏକ କୁନି ସନ୍ତାନଟେ ରହିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ସେମାନଙ୍କ ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।